ରାୟଗଡ଼ା ଜିଲ୍ଲା ନିୟମଗିରି ପାର୍ବତ୍ୟାଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ ଆଦିବାସୀଙ୍କ ଉପରେ ପୋଲିସ ଅଧିକାଂଶ ସମୟରେ ଜୁଲୁମ ଦେଖାଇ ନିରୀହ ଲୋକଙ୍କୁ ମିଥ୍ୟା ମାଓବାଦୀ କେସ୍ରେ ଉଠାଇ ନେଉଥିବା ବେଳେ ଗତ 3 ଦିନ ତଳେ ଡେଙ୍ଗୁଣି ଗ୍ରାମର ବଳିକରକରିଆଙ୍କୁ ପୋଲିସ ଉଠାଇ ନେଇଛି। କିନ୍ତୁ ଜିଲ୍ଲା ଏସ୍ପି ଓ ମୁନିଗୁଡ଼ା ଏସ୍ଡିପିଓଙ୍କୁ ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତର ମିଳୁନଥିବା ଅଭିଯୋଗରେ ଆଜି ନିୟମଗିରି ସୁରକ୍ଷା ସମିତି ତରଫରୁ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମୁନିଖୋଲଠାରୁ ଏକ ଶୋଭାଯାତ୍ରାରେ ଆସି ମୁନିଗୁଡ଼ା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସ କାହିଁକି ବଳିକୁ ଉଠାଇ ନେଇଛି, ତାର ସତ୍ୟାସତ୍ୟ ଯଦି ପୋଲିସ ସୂଚନା ନ ଦିଏ, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ନିୟମଗିରି ସୁରକ୍ଷା ସମିତିର ଆବାହକ ଲିଙ୍ଗରାଜ ଆଜାଦ। ଆଜିର ଏହି କାର୍ଯ୍ୟକ୍ରମରେ ନିୟମଗିରି ସୁରକ୍ଷା ସମିତିର ଉପସଭାପତି ଦଧି ଉସିକା, ଆବାହକ ଲିଙ୍ଗରାଜ ଆଜାଦ, ଉପେନ୍ଦ୍ର ଦ୍ରାବିଡ଼ ଓ କଳାହାଣ୍ଡି ଖଣ୍ଡେଲମାଲି ସୁରକ୍ଷା ସମିତିର ସମ୍ପାଦକ ବ୍ରିଟିଶ କୁମାରଙ୍କ ସମେତ ଶତାଧିକ ଡଙ୍ଗରିଆ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ବଲି କରକରା ବୋଲିକିରି ଜଣେ ପିଲାଟାକୁ ଉଠେଇକିରି ନେଇଛନ୍ତି। ଆଉ ସେ ବଲି କରକରାକୁ କ'ଣ ପାଇଁ ଉଠେଇଲେ ଆଜ୍ଞା, କ'ଣ ଅପରାଧ କରିଛି, ଆମେ ଜାଣିବା ଜରୁରୀ ଅଛି। ଯେଉଁ ଘଟଣା 8 ତାରିଖରେ ଏମାନେ କରିଛନ୍ତି, ଏଇଟା ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ। ପୁଲିସ, ମୁଁ ରାୟଗଡ଼ା ଏସ୍ପିକୁ ଫୋନ୍ କଲି ଯେ ଆଜ୍ଞା, ଏମିତି ପୁଲିସ କ'ଣ ଉଠେଇ ନେଇଛନ୍ତି ବୋଲିକିରି ମୁଁ ଶୁଣୁଛି, କ'ଣ ହେଇଛି ଆଉ କ'ଣ କେଉଁ ଅସୁବିଧା ହେଇଛି ଯେ ତାକୁ ଉଠେଇ ନେଲେ? ରାୟଗଡ଼ା ଏସ୍ପି ମୋତେ କହିଲେ, ମୋ ପାଖରେ ସୂଚନା ନାହିଁ, ଆପଣ ମୁନିଗୁଡ଼ା ଥାନାରେ ବୁଝନ୍ତୁ। ମୁନିଗୁଡ଼ାର ଡିଏସ୍ପିକୁ ମୁଁ ପଚାରିଲି, ଏସ୍ଡିପିଓ, ସରି, ଏସ୍ଡିପିଓକୁ ପଚାରିଲି ଯେ ଏସ୍ଡିପିଓ କହୁଛନ୍ତି ଏଇଟା ଆମର କିଏ ନେଇନାହାନ୍ତି, ବୋଧେ ସ୍ପେଶାଲ ସ୍କ୍ୱାଡ଼ ନେଇଥିବେ। ତାଙ୍କର କହିବାଟା ସ୍ପେଶାଲ ସ୍କ୍ୱାଡ଼ ନେଇଥିବେ। କିନ୍ତୁ ଗଣତନ୍ତ୍ର ଏବଂ ସମ୍ବିଧାନର ନୀତି ହିସାବରେ ଯିଏ ଫିଲ୍ଡର ମୁଖ୍ୟ ଅଫିସର, ଛୋଟ ହଉ ବଡ଼ ହଉ, ତାର ବିନା ସୂଚନାରେ କୌଣସି ଟିମ୍ ଆସିବେ ନାହିଁ, ନେବେ ନାହିଁ। ଯଦି ବାହାରୁ ବି ଆସିବ କେଉଁ ଟିମ୍, ଆଉ ତାକୁ ଉଠେଇ ନେଇଯିବେ? ଯଦି ଏଇଠି ବି ସ୍ପେଶାଲ ସ୍କ୍ୱାଡ୍ ଆସିବ ଆଉ ୟାଙ୍କୁ ନ ଜଣେଇକିରି ଉଠେଇ ନେଇଯିବ? ଆଗାମୀ ଦିନରେ ଏଭଳି ଯଦି ହୁଏ, ଆମମାନଙ୍କର ସାମର୍ଥ୍ୟ ମୁତାବକ ଗଣତନ୍ତ୍ରର ନୀତି ଆଦର୍ଶକୁ ନେଇକରି ଆମେମାନେ ପ୍ରୋଟେଷ୍ଟ କରିବୁ। ଆଉ ପୁଲିସ ହୁଏତ ଆମକୁ ଗୁଳି ବି ମାରି ଦେଇପାରେ, ଜେଲରେ ବି ରଖିଦେଇପାରେ, କିନ୍ତୁ ସତ୍ୟର ଉନ୍ମୋଚନ କରିବା ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ଅଛି ଆଉ ସେଟା ଆମେ କରିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।